ସ୍ଥାନାନ୍ତର କରାଯାଉଛି, ଯେଉଁ ସ୍ଥାନରେ ଜଗନ୍ନାଥଙ୍କ ଖଟ ଏବଂ ଅନ୍ୟାନ୍ୟ ଗଣତି ମଣତି ପାଇଁ ସାମଗ୍ରୀ ରଖାଯାଇଥିଲା। ୟା ଛଡ଼ା ତା ଭିତରୁ ବହୁତ ବଡ଼ ବଡ଼ ମୂଷା କାଳେ ବାହାରିଛନ୍ତି, କଙ୍କଡ଼ା ବିଛା ମଧ୍ୟ ବାହାରିଛନ୍ତି, ଯାହାକି କିଛି ମାତ୍ରାରେ ଯେଉଁ ସ୍ପିଡ୍ ରହିଥିଲା, ଯେଉଁ ଗତି ରହିଥିଲା, ସେ ଗତିକୁ କିଛି ମାତ୍ରାରେ କହିବା ଯେ ପ୍ରତିରୋଧ କରୁଛନ୍ତି। ତେଣୁ ମୂଷା ବାହାରିବାଟା ଏତେ ସମସ୍ୟାଜନକ ନୁହେଁ, କିନ୍ତୁ ନିହାତି ଭାବେ ଯଦି କଙ୍କଡ଼ା ବିଛା ବାହାରୁଛନ୍ତି, ସେଥିପାଇଁ କି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ମୂଷା ମଧ୍ୟ ବହୁତ ବଡ଼ ଆକାରର ରହିଛନ୍ତି, ଯାହା ଜଣେ ସେବାୟତ ବାହାରିଲେ, ପୂଜା ପଣ୍ଡା ବାହାରିଲେ, ସେ କହିଛନ୍ତି। ତେଣୁ ଅବିକା ଆମେ ଏବେ କହିପାରିବା ଯେ ଭିତର ରତ୍ନଭଣ୍ଡାରର ତାଲା ଖୋଲା ଯାଇ ନାହିଁ ଏବଂ ଯାହା ଅପଡେଟ୍ ଅଛି ଭିତର।
ବିଲକୁଲ ନଭେଶ, ବାହାର ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଇ ସାରିଛି, ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ ଏବଂ ଅନୁମାନ କରାଯାଇପାରେ ସେ କାର୍ଯ୍ୟ ମଧ୍ୟ ଶୀଘ୍ର ସମ୍ପନ୍ନ ହୋଇଯିବ। ଏହାରି ଭିତରେ ଶ୍ରୀମନ୍ଦିର ଭିତରୁ ଜଣେ ସେବାୟତ ବାହାରିଲେ, ଯିଏକି ଦେଇଛନ୍ତି ପ୍ରଥମ ପ୍ରତିକ୍ରିୟା ଏବଂ ତାଙ୍କ ପ୍ରଥମ ପ୍ରତିକ୍ରିୟାରେ ସେ ଭିତରେ ମୂଷା ଥିବା କଥା କହିଛନ୍ତି, ପୁରୀ ଏସ୍ପି ଅଚେତ ହୋଇଯିବା କଥା କହିଛନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟାର ମଧ୍ୟ ବର୍ତ୍ତମାନ ସମୟରେ ଯଥେଷ୍ଟ ଗୁରୁତ୍ୱ ରହୁଛି। ଆସନ୍ତୁ ଆମେ ଶୁଣିନେବା ସେବାୟତ ଜଣକ ଯେତେବେଳେ ଶ୍ରୀମନ୍ଦିର ଭିତରୁ ବାହାରିଲେ ସେ ସମୟରେ ସେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଯୋଉ କିରିଟି ମାଳି ସାରବାର ଜିନିଷ ବାହାରୁଛି, କିରିଟି ମାଳି ଏଇସବୁ ବାହାରୁଛି। ଆଉ କ'ଣ, ଏସପି ବେହୋସ ହେଇଯାଇଛନ୍ତି। ଆଉ କ'ଣ, ହଁ, ବେହୋସ ହେଇଗଲେ। ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛି। ଏସପି ବେହୋସ ହେଇଯାଇଛନ୍ତି। ହଁ, ମୁଁ ଆସିଲେ କହିବି ସବୁ। ବାହାର ଭଣ୍ଡାର ଖୋଲା ହେଇ ଜିନିଷ ସବୁ ଚାଙ୍ଗଡ଼ା ଘରକୁ ଆସୁଛି, ଆସିକି ଝଡ଼ା ହଉଛି।
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ସେବାୟତ ଜଣକ ବାହାରକୁ ଆସିଥିଲେ ଏବଂ ନିଜ ପ୍ରତିକ୍ରିୟା ଦେଇଥିଲେ। ସେ କହୁଛନ୍ତି କି ପୁରୀ ଏସ୍ପି ଅଚେତ ହୋଇପଡ଼ିଛନ୍ତି, ଭିତରେ ଅନେକ ମୂଷା ବିଛା ଏସବୁ ମଧ୍ୟ ଥିବା କଥା ସେ ପ୍ରକାଶ କରୁଛନ୍ତି। ତେଣୁ ତାଙ୍କ ପ୍ରତିକ୍ରିୟାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେବ। ତା ସହିତ ଅପେକ୍ଷା ରହିବ କେତେବେଳେ ଟିମ୍ ବାହାରକୁ ଆସୁଛନ୍ତି ଏବଂ ଯେଉଁ ସଦସ୍ୟମାନେ ଯାଇଛନ୍ତି ତାଙ୍କ ଭିତରୁ କିଏ କିଛି ପ୍ରତିକ୍ରିୟା ଦେଉଛନ୍ତି କି। କିନ୍ତୁ କୁହାଯାଇପାରେ ଯେତେବେଳେ 1:28ରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପ୍ରଥମେ ତ ବାହାର ରତ୍ନଭଣ୍ଡାର ଖୋଲା ଯାଇସାରିଛି, ବାହାର ରତ୍ନଭଣ୍ଡାର ଭିତରେ ଥିବା କିଛି ସିନ୍ଦୁକକୁ ଅନ୍ୟ ଜାଗାକୁ ରଖାଯାଇଛି ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏହାରି ଭିତରେ ଖବର ଆସିଛି ବା ସୂଚନା ଆସୁଛି ପୁରୀ ଏସ୍ପି ପିନାକ ମିଶ୍ର ଅଚେତ ହୋଇପଡ଼ିଛନ୍ତି।
କାରଣ ଏଇଥିପାଇଁ ଯେ ବିଭୁ, ଆମେ କହୁଛେ ପୁରୀ ଏସପି ପୂର୍ବରୁ ହିଁ ଅସୁସ୍ଥ ଥିଲେ, ଏକଥା ନଭେଶ ବି କହୁଛନ୍ତି। ଯେତେବେଳେ ସେ ତାଙ୍କୁ ଭେଟିଥିଲେ, ଯେତେବେଳେ ସେ ନଭେଶ ପୁରୀରେ ଆସି ପହଞ୍ଚିଥିଲେ, ପୁରୀ ଏସପିଙ୍କୁ ଭେଟିଥିଲେ, ତାଙ୍କ ହାତରେ ଗୋଟେ ଷ୍ଟିଚ୍ ପଡ଼ିଥିଲା, ଅର୍ଥାତ୍ ସେ ପୂର୍ବରୁ ଅସୁସ୍ଥ ଥିଲେ। ଏବଂ ଯେତେବେଳେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବା ଏତେ ସହଜ ନୁହେଁ, କାରଣ ଦୀର୍ଘ ବର୍ଷ ଧରି ତାହା ବନ୍ଦ ରହିଛି ଯେମିତି ଆପଣ କହିଲେ, ଏବଂ ବାହାର ଭିତର ରତ୍ନଭଣ୍ଡାର ଭିତରକୁ ଯିବା ବେଳେ ହୁଏତ କିଛି ସେଭଳି ପରିସ୍ଥିତି ଆସିପାରେ, ଅଣନିଶ୍ୱାସ ହେଇଯାଇପାରନ୍ତି, କାରଣ ସେଭଳି ପରିସ୍ଥିତି ରହିଛି। ଦୀର୍ଘ କହିପାରିବା 45-46 ବର୍ଷର ବନ୍ଦ ଥିବା କୋଠରୀକୁ ଯେତେବେଳେ ଖୋଲିବାକୁ ଯାଉଛନ୍ତି, ଇଏ ଗୋଟେ ବଡ଼ ପ୍ରକ୍ରିୟା। ଏବଂ ତାରି ଭିତରେ ପୁରୀ ଏସପି ପୂର୍ବରୁ ଯେହେତୁ ଅସୁସ୍ଥ ଥିଲେ, ସେ ଅଚେତ ହୋଇ ପଡ଼ିଛନ୍ତି ବେହରଣ ଦ୍ୱାରରେ ଯେତେବେଳେ ରତ୍ନଭଣ୍ଡାରକୁ ପ୍ରବେଶ କରୁଥିଲେ। ଡାକ୍ତରୀ ଟିମ୍ ପୂର୍ବରୁ ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲାଯିବାର ପ୍ରକ୍ରିୟା ଆରମ୍ଭ ହେଉଛି ଧୀରେ ଧୀରେ।
ବିଲକୁଲ, ଏବଂ ଏକଥା ସମସ୍ତଙ୍କୁ ଜଣା, ଯେହେତୁ ଦଶନ୍ଧି ଦଶନ୍ଧି ଧରି ତାଲା ପଡ଼ିଛି, ଭିତରେ କିଛି ମଧ୍ୟ ପରିସ୍ଥିତି ରହିଥାଇପାରେ, ସେଥିପାଇଁ ତମାମ ପ୍ରସ୍ତୁତି ଆମେ ଦେଖୁଥିଲେ। ଡାକ୍ତରୀ ଟିମ୍ ହୁଅନ୍ତୁ, ରେସ୍କ୍ୟୁ ଟିମ୍ ହୁଅନ୍ତୁ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ଭିତରକୁ ପ୍ରବେଶ କରିଛନ୍ତି। ଅର୍ଥାତ୍ ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ ସମସ୍ତେ ତତ୍ପରତା ଦେଖାଇଛନ୍ତି।
ରତ୍ନଭଣ୍ଡାର ଭିତରୁ ବାହାରୁଛନ୍ତି ବିଷାକ୍ତ ଜୀବ, ଯେମିତିକି ସେବାୟତ ଜଣକ କହିଲେ କଙ୍କଡ଼ା ବିଛା ମୂଷା ବାହାରୁଥିବା ନେଇ ସୂଚନା ମିଳୁଛି। ଯେତେବେଳେ ପୂର୍ବରୁ ଆମେ କହୁଥିଲେ ବାବା ଲୋକନାଥ ଜଗିଛନ୍ତି, ବର୍ତ୍ତମାନ ବିଷଧର ସାପ ଥାଇପାରନ୍ତି ବୋଲି ବି ଆଶଙ୍କା କରାଯାଉଛି, କାରଣ ମୂଷା ବାହାରୁଛନ୍ତି, କଙ୍କଡ଼ା ବିଛା ବାହାରୁଛନ୍ତି, ସାପ ଥିବା କିଛି ବଡ଼ କଥା ନୁହେଁ। ସଜାଗ ରହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଦୀର୍ଘ ବର୍ଷ ଧରି ଯେହେତୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ବନ୍ଦ ଥିଲା, ତେଣୁ ବିଷାକ୍ତ ଜୀବ ବାହାରିବା ବି ସ୍ୱାଭାବିକ କଥା। ବର୍ତ୍ତମାନ କଙ୍କଡ଼ା ବିଛା ବାହାରୁଛନ୍ତି, ମୂଷା ବାହାରୁଛନ୍ତି, ଯେତେବେଳେ ବିଷଧର ସାପ ବି ଥିବା ଅନୁମାନ କରାଯାଉଛି ବର୍ତ୍ତମାନ।
ବିଲକୁଲ ସତୀ, ଏବଂ ଲମ୍ବା ସମୟ ଧରି ଚର୍ଚ୍ଚା ହୁଏ କି ରତ୍ନଭଣ୍ଡାର ଭିତରେ ଅନେକ ବିଷଧର ସାପ ଅଛନ୍ତି, କଙ୍କଡ଼ା ବିଛା ଅଛନ୍ତି, କିନ୍ତୁ ଆଜି ଯେତେବେଳେ ଖୋଲାଯାଇଛି ଏବଂ ଭିତରୁ କିଛି ସୂଚନା ଆସୁଛି, ଏକଥା ସ୍ପଷ୍ଟ କରୁଛି କି ବାସ୍ତବରେ ରତ୍ନଭଣ୍ଡାର ଭିତରେ ଅନେକ ବିଷଧର ସାପ ମଧ୍ୟ ଥାଇପାରନ୍ତି, ଅନେକ କଙ୍କଡ଼ା ବିଛା ମଧ୍ୟ ଅଛନ୍ତି, ଏ କଥା କୁହାଯାଉଛି। ଏବଂ ଏହାକୁ ନଜରରେ ରଖି ସ୍ନେକ୍ ହେଲ୍ପଲାଇନର ଟିମ୍ ମଧ୍ୟ ରହିଛନ୍ତି, କାରଣ ଯେଉଁ 11 ଜଣିଆ ସଦସ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି, ସେମାନଙ୍କ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଛନ୍ତି, ଓଡ୍ରାଫ୍ ଟିମ୍ ସଦସ୍ୟ ଅଛନ୍ତି, ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ।
କିନ୍ତୁ ଯେଉଁ ଚର୍ଚ୍ଚା ହୁଏ ବା ଯେଉଁ କଥା କୁହାଯାଏ, ତାର ଅନେକ ବାସ୍ତବତା ଥିବା ମଧ୍ୟ ଆମେ ବର୍ତ୍ତମାନ ଦେଖୁଛେ, କାରଣ ରତ୍ନଭଣ୍ଡାର ଭିତରେ ବିଷଧର ସାପ ଥିବା ମଧ୍ୟ ଅନୁମାନ କରାଯାଉଛି।
ଏବଂ ଯେଉଁ ସାପ କଥା କହୁଛେ, ଯେଉଁ କଙ୍କଡ଼ା ବିଛା କଥା କହୁଛେ, ତାକୁ ନେଇ ଆଉ ଟିକେ ଅପଡେଟ୍ ନେବା ନଭେଶଙ୍କ ଠାରୁ। ନଭେଶ, ଯୋଉ ଲୋକ କଥା ବା ଅନେକ ପ୍ରତିକ୍ରିୟା ଭିତରେ ଆମେ ଯେତେବେଳେ ବର୍ତ୍ତମାନ ଅପଡେଟ୍ ପାଉଛେ, ବିଷାକ୍ତ ଜୀବ ଥାଇପାରନ୍ତି, ଯେହେତୁ କଙ୍କଡ଼ା ବିଛା ମୂଷା ବାହାରୁଛନ୍ତି, ସେଥିପାଇଁ ବିଷଧର ସର୍ପ ଥିବା ବି ଅନୁମାନ କରାଯାଉଛି ବର୍ତ୍ତମାନ।
ଦେଖନ୍ତୁ, ଏ ଅନୁମାନ ଅନେକାଂଶରେ ସତ ମଧ୍ୟ। ଆପଣ ଚିନ୍ତା କରନ୍ତୁ, ଯେଉଁ ଘରେ ଆମେ ରହୁଛୁ, ଯଦି ସେ ଘରକୁ ବନ୍ଦ କରିଦିଆଯାଏ, ଆବାଣ୍ଡନ ଭାବେ ବନ୍ଦ କରିଦିଆଯାଏ, ପରିତ୍ୟକ୍ତ କରାଯାଏ ବା କୌଣସି ଯଦି ପରିତ୍ୟକ୍ତ ଘର କଥା କହିବେ, 10 ବର୍ଷ, 15 ବର୍ଷ କିମ୍ବା 5 ବର୍ଷର ଯଦି ସେ ଘରେ କେହି ନ ରୁହନ୍ତି, ତେବେ ସେ ଘର ଭିତରେ ସରୀସୃପମାନଙ୍କର ବାସସ୍ଥାନ ସେ ଘର ପାଲଟିଯାଏ। ଚିନ୍ତା କରନ୍ତୁ ଗୋଟେ ଘର କଥା, ଯେଉଁ ଘର 1000 ବର୍ଷ ତଳେ ତିଆରି ହୋଇଥିଲା ଏବଂ ସେ ଘରେ ଗୋଟେ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗ କେଜାଣି କେଉଁ ଆଡ଼କୁ ଯାଇଛି ଏବଂ ସେ ଘର 45 ବର୍ଷ ଧରି ଖୋଲାଯାଇନଥିଲା, ସେ ଘରର ସ୍ଥିତି କେମିତି ଥିବ? ନିହାତି ଭାବେ ସରୀସୃପଙ୍କର ରହିବାର ଆଶଙ୍କା ସତ ଏବଂ ସେ ଆଶଙ୍କା ବ୍ୟକ୍ତ ମଧ୍ୟ କରାଯାଉଥିଲା ଏବଂ ତାର ପ୍ରଥମ ପର୍ଯ୍ୟାୟରେ ତାହା ଜଣାପଡ଼ିଲାଣି ଏବଂ କଙ୍କଡ଼ା ବିଛା ଗୁଡ଼ିକ ସବୁ ବାହାରୁଛନ୍ତି ଏବଂ ସେ କଙ୍କଡ଼ା ବିଛା ଗୁଡ଼ିକୁ କେମିତି ଆଡ଼ କରିକି ଭିତରକୁ ପ୍ରବେଶ କରିବେ ଯେଉଁ ରହିଛନ୍ତି ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଅପେକ୍ଷା ରହିଛି।
କିଛି ଗୋଟେ ହଲଚଲ ବି ନଭେଶ ହଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଯାହା ଆମେ ଭିଜୁଆଲରୁ ଦେଖୁଛେ ଏବଂ ପୁରା ସୁରକ୍ଷା ବଳୟରେ ଶ୍ରୀମନ୍ଦିର ରହିଛି।
ଆଇନ ମନ୍ତ୍ରୀ ବୋଧହୁଏ ଆସିକି ପହଞ୍ଚିଲେ, ତାଙ୍କର ପ୍ରତିକ୍ରିୟା।
ବର୍ତ୍ତମାନ କିଛି ଗୋଟେ ଏପଟ ସେପଟ ଅବା କିଛି ଗୋଟେ ଅପଡେଟ୍ ଆସିପାରେ ଏବଂ ୟାର ଭିତରେ ଆମେ ଯେତେବେଳେ କହୁଛେ ବିଷଧର ସର୍ପ ହୁଏତ ବାହାରି ପାରନ୍ତି, ଥାଇ ପାରନ୍ତି, ଏଇଥିପାଇଁ କାରଣ ବର୍ତ୍ତମାନ ମୂଷା ଏବଂ କଙ୍କଡ଼ା ବାହାରୁଛନ୍ତି, ବଡ଼ ବଡ଼ ମୂଷା, କଙ୍କଡ଼ା ବିଛା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରୁ ବାହାରୁଥିବା ସୂଚନା ମିଳୁଛି।
ବିଲକୁଲ ଆମେ
ବିଲକୁଲ, ଅନ୍ୟପଟେ ପୁରୀ ଏସପି ପିନାକ ମିଶ୍ର ଅଚେତ ହୋଇଯିବା ପରେ ତାଙ୍କୁ ବାହାରକୁ ଅଣାଯାଇ ଚିକିତ୍ସା କରାଯାଉଛି, ଏ ସୂଚନା ମଧ୍ୟ ଆସୁଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆପଣ ଦେଖିପାରୁଛନ୍ତି ସିଧାସଳଖ।
ଏବଂ ଅନ୍ୟପଟେ ଆମେ ଦେଖୁଛେ ଶ୍ରୀମନ୍ଦିର ବାହାରେ ମଧ୍ୟ ତମାମ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ଉପରେ ଯଥେଷ୍ଟ ସଜାଗ ଅଛନ୍ତି। ନଭେଶ, ଆମେ ଚିତ୍ର ଦେଖୁଛେ ଗୋଟେ ହଲଚଲ ହେଲା ବା କ'ଣ ସୂଚନା ରହିଛି ବା କିଛି ଅପଡେଟ୍ ଆସୁଛି କି?
ବିଲକୁଲ, ଆଇନ ମନ୍ତ୍ରୀ ଆସୁଛନ୍ତି, ଯୋଉ ଚିତ୍ର ଆମେ ଦେଖୁଛେ, ଆଇନ ମନ୍ତ୍ରୀ ପ୍ରତିକ୍ରିୟା ବି ରଖିବେ।
ଦେଖନ୍ତୁ, ଆଇନ ମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ଆଇନ ମନ୍ତ୍ରୀ ଆସି ପହଞ୍ଚି ତାଙ୍କ ପ୍ରତିକ୍ରିୟା ନେବା, ସେ ଏ ବାବଦରେ ଅଫିସିଆଲି କିଛି ପ୍ରତିକ୍ରିୟା ଦେବେ ଏବଂ ତାଙ୍କ ପାଇଁ ମଧ୍ୟ ପୋଡିୟମ ପ୍ରସ୍ତୁତ ହୋଇ ରହିଛି। ଆମେ ପୋଡିୟମ ପାଖକୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ, ଯୋଉଠିକି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେବାର ସୂଚନା ରହିଛି।
ବିଲକୁଲ ନଭେଶ, ଏବଂ ଆମେ ଦେଖୁଛେ ସରକାର ଯେଉଁ ତତ୍ପରତା ପ୍ରକାଶ କରିଥିଲେ ତାହା ଆଜି ସଫଳ ହେବା ପାଇଁ ଯାଉଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ଅପେକ୍ଷା ରହିଛି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ। ଆଇନ ମନ୍ତ୍ରୀ ବର୍ତ୍ତମାନ
ତାଙ୍କ ପ୍ରତିକ୍ରିୟାକୁ ରହିଛି ସମସ୍ତଙ୍କ ଅପେକ୍ଷା।
କାର୍ଯ୍ୟ ଚାଲିଛି, ମହାପ୍ରଭୁଙ୍କ କାର୍ଯ୍ୟ ଯୋଉ ନିର୍ଦ୍ଦିଷ୍ଟ ବିଧି ମତେ ଚାଲିଛି। ମୁଁ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଦର୍ଶନ ପାଇଁ ଯାଇଥିଲି। ଏବେ ମୁଁ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବାକୁ ଆସିଛି। ଦର୍ଶନ କରିକି ମୁଁ ଯୋଉ ଅନୁମତି ଆଜି ମନ୍ଦିର ପ୍ରଶାସନ ତରଫରୁ ଭଗବାନଙ୍କୁ ମଗା ହେଇଥିଲା, ମୁଁ ସେଥିପାଇଁ ଆସିଛି ମାଙ୍କୁ, ମା ବିମଳାଙ୍କ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ।
ଥିଲେ ପ୍ରତିକ୍ରିୟା ମନ୍ତ୍ରୀଙ୍କର, ଯିଏକି ସୂଚନା ଦେଉଛନ୍ତି ଯେ ଏବେ ଭିତରକୁ ସେ ପ୍ରବେଶ କଲେ ଏବଂ ତାପରେ ଅପେକ୍ଷା ରହିଛି ସେ ବିମଳାଙ୍କୁ ଦର୍ଶନ କରିବେ ଏବଂ ଅନ୍ୟାନ୍ୟ ରହିଛନ୍ତି ଦେବାଦେବୀ ତାଙ୍କୁ ଦର୍ଶନ କରିବେ ଏବଂ ତାପରେ ସେମାନେ ଆଇନ ମନ୍ତ୍ରୀ କିଛି ଗୋଟେ ପ୍ରତିକ୍ରିୟା ରଖିବେ।
ଇଏ ଗୋଟେ ବଡ ଖବର, ଭଙ୍ଗାଗଲା ଭିତର ଭଣ୍ଡାର ତାଲା।
ବଡ଼ କଥା ହଉଛି।
ଇଏ ଯୋଉ ବଡ ଅପଡେଟ୍, ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ହେଇଛି। ଭଣ୍ଡାର ଘର ଯୋଉ ଭିତର ରତ୍ନ ଭଣ୍ଡାର, ତାର ତାଲା ଭଙ୍ଗାଗଲା, ଚାବି ନଥିବାରୁ ତାଲା ଭଙ୍ଗା ଯାଇଛି। ଅର୍ଥାତ୍ ଯୋଉ କଟର ମେସିନ ଯାଇଥିଲା ତାର ବ୍ୟବହାର କରାଯାଇଛି। ଭିତର ଭଣ୍ଡାରରେ ପଡିଥିଲା ଗୋଟିଏ ତାଲା, ସେ ତାଲାକୁ ବର୍ତ୍ତମାନ ଭଙ୍ଗା ଯାଇଛି। ଇଏ ଗୋଟେ ବଡ ଅପଡେଟ୍ ବିଭୁ।
ବିଲକୁଲ, ଯେଉଁ ଆଶଙ୍କା କରାଯାଉଥିଲା ସେଇ ଆଶଙ୍କା ସତ, କାରଣ ଲମ୍ବା ସମୟ ଧରି ଯେତେବେଳେ ତାଲା ପଡ଼ିଥିଲା କୌଣସି ମଣିଷ ଭିତରକୁ ପ୍ରବେଶ କରୁନଥିଲେ, ତେଣୁ ଅନୁମାନ କରାଯାଉଥିଲା ହୁଏତ ତାଲା ସବୁ କାର୍ଯ୍ୟ କରୁନଥିବ ବା ଖୋଲି ନପାରେ। ସେଥିପାଇଁ କଟରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଭିତର ରତ୍ନଭଣ୍ଡାରର ତାଲା ଖୋଲାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଭିତର ରତ୍ନଭଣ୍ଡାରର ତାଲା ଚାବି ଦ୍ୱାରା ଯେତେବେଳେ ଖୋଲି ନଥିଲା ସେ ତାଲାକୁ ଭଙ୍ଗା ଯାଇଥିବା ସୂଚନା ରହିଛି ଏବଂ ଭିତର ରତ୍ନଭଣ୍ଡାରରେ ରହିଛି ଗୋଟିଏ ତାଲା, ଯେଉଁ ତାଲା ଖୋଲିବା ପରେ ହିଁ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବା ସମ୍ଭବ।
ବାହାର ରତ୍ନଭଣ୍ଡାର ଖୋଲା ଯାଇ ସାରିଥିଲା, ବର୍ତ୍ତମାନ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଯେତେବେଳେ ତାଲା ନ ଖୋଲିଲା ତାଲାକୁ ଭଙ୍ଗା ଯାଇଥିବା ସୂଚନା ଆସୁଛି।
ଇଏ ଗୋଟେ ଅନୁମାନ କରାଯାଉଥିଲା ବିଭୁ, କାରଣ ଦୀର୍ଘ 45 ବର୍ଷ ଧରି ଗୋଟିଏ ତାଲା ବିଲକୁଲ ଖୋଲା ଯାଇନାହିଁ, ସେ ଚାବି ବି ବ୍ୟବହୃତ ହୋଇନି, ତାଲା କଳଙ୍କି ଲାଗିଥିବା ଅନୁମାନ କଥା ସ୍ୱାଭାବିକ କଥା ଏବଂ ସେଇ ଅନୁମାନ ସତ ହେଇଛି। ଭିତର ଭଣ୍ଡାରର ତାଲା ଖୋଲାଗଲା, ଭଙ୍ଗାଗଲା, ଚାବି ନଥିଲା ତେଣୁକରି ତାଲା ଭଙ୍ଗାଗଲା। ଇଏ ଗୋଟେ ବଡ଼ ଖବର। ଅର୍ଥାତ୍ ଯେତେବେଳେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ ଚାବି ଧରିଥିଲେ ତାହା ଭିତର ଭଣ୍ଡାରର ନଥିଲା, ହୁଏତ ସେଇଥିପାଇଁ ବର୍ତ୍ତମାନ ତାଲା ଭଙ୍ଗାଗଲା, କାରଣ ଭିତର ଭଣ୍ଡାରରେ ଗୋଟିଏ ତାଲା ପଡ଼ିଥିଲା, ସେ ତାଲାର ଚାବି ନଥିଲା, ଯୋଉଥିପାଇଁ ତାଲା ଭଙ୍ଗାଗଲା।
ବିଲକୁଲ, ରତ୍ନଭଣ୍ଡାରର ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେଇ ଚାଲୁଛୁ ଏବଂ ଏହାରି ଭିତରେ ଖବର ଆସୁଛି ଭିତର ରତ୍ନଭଣ୍ଡାରର ତାଲା ଭଙ୍ଗା ଯାଇଛି, କାରଣ ଲମ୍ବା ସମୟ ଧରି ତାଲା ଖୋଲା ଯାଇନଥିଲା, ତେଣୁ ଆଶଙ୍କା ରହିଥିଲା ହୁଏତ ସବୁ ତାଲା ଖୋଲି ନପାରେ ଏବଂ ତାକୁ ନଜରରେ ରଖି ବିଭିନ୍ନ ବ୍ୟବସ୍ଥା ମଧ୍ୟ କୁହାଯାଇଥିଲା।
ଓକେ, ଆଉ ଗୋଟେ ବଡ଼ ଅପଡେଟ୍ ଆମେ ବର୍ତ୍ତମାନ ଦଉଛେ ବିଭୁ, ଯୋଉ ବାହାର ରତ୍ନ ଭଣ୍ଡାରରେ ଯୋଉ ସବୁ ଅଳଙ୍କାର ଥିଲା, ଯେମିତି କି କିରୀଟି ଥିଲା, ମାଳି ଥିଲା, ଆଭୂଷଣ ଥିଲା ପ୍ରଭୁଙ୍କର, ସେ ସବୁ ଯୋଉ 6ଟି ସିନ୍ଧୁକ ଯାଇଥିଲା, ସିନ୍ଧୁକରେ ଭର୍ତ୍ତି କରାଯାଉଛି। ଅର୍ଥାତ୍ ଯୋଉ ଆମେ କହୁଥିଲେ କି ଯୋଉ ଅଳଙ୍କାର ଗୁଡ଼ିକୁ ସାଇଡ୍ କରାଯାଉଛି, ସେ ଯୋଉ ନୂଆ ସିନ୍ଧୁକ ଯାଇଥିଲା ସେଇ ସିନ୍ଧୁକରେ ରଖାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରୁ ଚିତ୍ର, ପୋଲିସ ବଳୟ ଭିତରେ ଶ୍ରୀମନ୍ଦିର ଏବଂ ବର୍ତ୍ତମାନ ଏସପି ସୂଚନା ଦେଉଛନ୍ତି।
ନା ନା ନା, କିଛି ନାହିଁ, ମୁଁ ତ ପୁରା ସୁସ୍ଥ ଅଛି। ଏସଓପି ଅନୁଯାୟୀ ସବୁ ଚାଲିଛି, ଆପଣମାନେ ଦୟାକରି ସେଠି ଅପେକ୍ଷା।
ଚାଲ ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ।
ଆଜ୍ଞା, ମୁଁ ଯେତେ ଅଧିକୃତ ସେ ବିଷୟରେ ମୁଁ ସେତିକି ମନ୍ତବ୍ୟ ଦେବି। ସୁରକ୍ଷା ଆମେ ଠିକଠାକ ରଖିଛୁ, ସବୁ ଠିକଠାକ ହିସାବରେ ଚାଲିଛି। ଆପଣମାନେ ଟିକେ ଦୟାକରି ସେଠି
ସାର୍, ଆପଣ କଣ ଅସୁସ୍ଥ ହୋଇପଡ଼ିଲେ ବୋଲି ଖବର ଆସିଲା?
ମୁଁ ତ ଆପଣ
ଜଣେ ସେବାୟତ କହିଲେ ଆପଣ ଅସୁସ୍ଥ ହୋଇପଡ଼ିଛନ୍ତି କାରଣ
ମୁଁ ଆପଣଙ୍କ ସାମ୍ନାରେ ଅଛି।
ଆପଣ ଶୁଣୁଥିଲେ ପୁରୀ ଏସପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ପିନାକ ମିଶ୍ର କହୁଛନ୍ତି ସବୁକିଛି ଠିକଠାକ ଚାଲିଛି, କୌଣସି ସମସ୍ୟା ନାହିଁ। ଏସଓପି ଯାହା ଥିଲା ସେ ଏସଓପି ଅନୁସାରେ ବର୍ତ୍ତମାନ ପ୍ରତିଟି ପଦକ୍ଷେପ ନିଆଯାଉଛି। କିଛି ସମୟ ତଳେ ପିନାକ ମିଶ୍ର ଅଚେତ ହୋଇଯାଇଥିବା ଖବର ମଧ୍ୟ ଆସିଥିଲା, ଯେଉଁ କଥାକୁ ଖଣ୍ଡନ କରିଛନ୍ତି ପିନାକ ମିଶ୍ର।
ଏସଓପି ଅନୁଯାୟୀ ଯାହା ହେବାର କଥା ହଉଛି, ମୁଁ ବାକି କିଛି କହିବାର ମୋର ଅଧିକୃତ ମୁଁ ନୁହେଁ। ଆମ ସୁରକ୍ଷା ବ୍ୟବସ୍ଥା ଠିକଠାକ ଅଛି, ସବୁ କିଛି ଠିକଠାକ, ସେ ବିଷୟରେ ମୁଁ କିଛି କହିପାରିବିନି। ଏବେ ଆମେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। अभी सब काम चल रहा है, इससे ज्यादा मैं नहीं कह सकता हूं क्योंकि मैं ऑथराइज्ड नहीं हूं। जो भी होगा, जो हाई लेवल कमेटी है वही कहेंगे। अरे मैं खुद खड़ा हूं, कुछ प्रॉब्लम मैं कुछ नहीं कह सकता हूं। आप जय जगन्नाथ, आप चलिए, चलिए।
ଯେମିତିକି ପିନାକ ମିଶ୍ର କହୁଥିଲେ ଏସପି ବର୍ତ୍ତମାନ ସେ ବିଲକୁଲ ଠିକ ଅଛନ୍ତି, ଅସୁସ୍ଥ ହେବା କଥା ଯୋଉ ଆଲୋଚନା କରୁଥିଲେ ଅବା ଅଚେତ ହୋଇ ପଡ଼ିଥିଲେ, କିନ୍ତୁ ନିଜେ ଏସପି ପିନାକ ମିଶ୍ର କହିଛନ୍ତି ମୁଁ ବିଲକୁଲ ସୁସ୍ଥ ଅଛି ଏବଂ ଏସଓପି ଅନୁସାରେ ବର୍ତ୍ତମାନ ଆଗେଇ ଚାଲିଛି କାମ ଏବଂ ସବୁ କିଛି ଠିକଠାକ ଚାଲିଥିବା କୁହାଯାଇଛି। ୟା ଭିତରେ ବଡ଼ ଅପଡେଟ୍ ଆମେ ବିଭୁ ଦଉଥିଲେ, ବାହାର ରତ୍ନଭଣ୍ଡାରରୁ ଯୋଉ ଅଳଙ୍କାର ଥିଲା ତାକୁ ସିନ୍ଧୁକ ଭିତରେ ରଖାଯାଇଛି, ସିନ୍ଧୁକକୁ ଟ୍ରାନ୍ସଫର କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରର ତାଲାକୁ ଭଙ୍ଗା ଯାଇଛି, କାରଣ ଭିତର ରତ୍ନଭଣ୍ଡାରରେ ଗୋଟିଏ ତାଲା ଥିଲା, ସେ ତାଲାର ଚାବି ନାହିଁ, ସେଥିପାଇଁ ସେ ତାଲାକୁ ଭଙ୍ଗା ଯାଇଛି।
ବିଲକୁଲ, ଏବଂ ଆମେ ସମସ୍ତେ ଜାଣିଛେ ଯାହା ପୂର୍ବରୁ ଯୋଜନା କରାଯାଇଛି ବା ଏସଓପିରେ ରହିଛି, ସମସ୍ତ ରତ୍ନ ଅଳଙ୍କାରକୁ ବାହାରକୁ ଅଣାଯିବ, ଅର୍ଥାତ୍ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯିବ ଏବଂ ସେ ଜାଗାରେ ଗଣତି ମଣତି କରାଯିବ। ପ୍ରଥମେ ତ ବାହାର ରତ୍ନଭଣ୍ଡାର ଖୋଲାଗଲା, ତାପରେ ଭିତର ରତ୍ନଭଣ୍ଡାର ଯେତେବେଳେ ତାଲା ନ ଖୋଲିଲା ତାପରେ ତାଲାକୁ ଭଙ୍ଗା ଯାଇଛି। ବାହାର ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ସୁନା ଅଳଙ୍କାର, ରୂପା, ଯାହା ସବୁ ଧାତବ ପଦାର୍ଥ ରହିଥିଲା ବା ଧାତୁ ରହିଥିଲା, ସେସବୁକୁ ବର୍ତ୍ତମାନ ଯେଉଁ ବାକ୍ସ ନିଆଯାଇଥିଲା ସେ ବାକ୍ସରେ ଭର୍ତ୍ତି କରାଯାଉଛି, ଅର୍ଥାତ୍ ସେସବୁକୁ ସିନ୍ଧୁକରେ ଭର୍ତ୍ତି କରାଯାଇ ବାହାରକୁ ଅଣାଯିବ ଏବଂ ବାହାରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଗଣତି କରାଯିବ। ତେଣୁ ପ୍ରତିଟି ଖବର, ପ୍ରତିଟି ସୂଚନା ଉପରେ ଆମେ ନଜର ରଖିଛୁ। 1:28ରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ କମିଟି ସଦସ୍ୟ ଯେଉଁ 11 ଜଣିଆ ଟିମ୍ ଯାଇଛନ୍ତି ସମସ୍ତେ ରତ୍ନଭଣ୍ଡାର ଭିତରେ ଅଛନ୍ତି। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେଥିରେ ଥିବା ସୁନା ଅଳଙ୍କାର ଏସବୁକୁ ସିନ୍ଧୁକରେ ପଶାଯାଉଛି।
I am not authorized to speak anything. The high level committee and its member will give you details once they come out. Thank you. Jai Jagannath.
ଯେମିତି ବିଭୁ, ପୁରୀ ଏସପି ପିନାକ ମିଶ୍ର କହିଛନ୍ତି, ମୁଁ କୌଣସି କଥା କହିବାର ଅଧିକାର ମୋର ନାହିଁ, ହାଇ ଲେଭେଲ କମିଟି ହିଁ ଏହାକୁ ନେଇ ବଡ଼ ଅପଡେଟ୍ ଦେବେ। କିନ୍ତୁ ବର୍ତ୍ତମାନ ଏସଓପି ଅନୁସାରେ ସବୁ କିଛି ଠିକଠାକ ଚାଲିଛି ଏବଂ ଯୋଉ ଅସୁସ୍ଥ ହୋଇପଡ଼ିଥିବା କଥାକୁ ନେଇ ଯେ ପୁରୀ ଏସପି କହିଛନ୍ତି, ମୁଁ ତ ଆପଣଙ୍କ ଆଗରେ ଛିଡ଼ା ଯାଇଛି ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଯାହା କିଛି ହେବା କଥା ତାହା ସମୟ ଅନୁସାରେ ଏସଓପି ଅନୁସାରେ ଆଗେଇ ଚାଲିଛି।
ପୁରୀ ଏସପିଙ୍କ ପ୍ରତିକ୍ରିୟାରୁ ଏକଥା ସ୍ପଷ୍ଟ କି ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକଠାକ ଚାଲିଛି, କୌଣସି ପ୍ରକାର ସମସ୍ୟା ନାହିଁ। ଯେଉଁ ସବୁ ଯୋଜନା କରାଯାଇଥିଲା ସେ ସବୁ ଯୋଜନା ମୁତାବକ ବର୍ତ୍ତମାନ ପ୍ରତିଟି କାର୍ଯ୍ୟ ଆଗେଇ ଚାଲିଛି। ପ୍ରଥମେ ତ ବାହାର ରତ୍ନଭଣ୍ଡାର, ତାପରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇ ସାରିଛି। ଅକ୍ଷୟ, ଯାହା ସୂଚନା ଆସୁଛି ବା ଏସପିଙ୍କ ପ୍ରତିକ୍ରିୟାରୁ ଆମେ ଜାଣିଲେ ସବୁକିଛି ଠିକଠାକ ଚାଲିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ କରାଯାଇଥିଲା ବା ଯେଉଁ ସମୟ ଭିତରେ ସବୁ କାର୍ଯ୍ୟ ସମ୍ପାଦନ କରାଯିବା କଥା ଅନୁମାନ କରାଯାଇପାରେ, ସେହି ସମୟ ଭିତରେ ସବୁକିଛି ହେଇଯିବ।
ତ ବଡ଼ କଥା ହେଉଛି, ଶ୍ରୀମନ୍ଦିର ବାହାରକୁ ଆସି ଏସପି ପିନାକ ମିଶ୍ର ସୂଚନା ଦେଲେ, ଏସଓପି ଅନୁସାରେ ସବୁ କିଛି ଠିକଠାକ ଚାଲିଛି, ଆଗେଇ ଚାଲିଛି କାମ। ଏବଂ ୟା ଭିତରେ ଆମେ ବଡ଼ ଅପଡେଟ୍ ଦଉଛେ, ଭିତର ରତ୍ନ ଭଣ୍ଡାରର ତାଲାକୁ ଭଙ୍ଗା ଯାଇଛି। ଭିତର ରତ୍ନ ଭଣ୍ଡାରରେ ଗୋଟିଏ ତାଲା ପଡ଼ିଥିଲା, ସେ ତାଲାର ଚାବି ମିଳୁନଥିଲା, ଯୋଉଥିପାଇଁ କି ସେ ତାଲାକୁ ଭଙ୍ଗା ଯାଇଛି। ଆଉ ଭିତରେ ସବୁ ଠିକଠାକ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସପି ପିନାକ ମିଶ୍ର। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏସଓପି ଆଧାରରେ ସବୁ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଭିତର ରତ୍ନ ଭଣ୍ଡାରର ତାଲାକୁ ବର୍ତ୍ତମାନ ଭଙ୍ଗା ଯାଇଛି।
ପୁରୀ ଏସପିଙ୍କ ପ୍ରତିକ୍ରିୟା ଶୁଣିଲେ ମନେ ହେଉଛି ଯେଉଁ ସବୁ ସମନ୍ୱୟର କଥା କୁହାଯାଉଥିଲା ବା ସହଯୋଗର କଥା କୁହାଯାଉଥିଲା, ସବୁକିଛି ଠିକଠାକ ଚାଲିଛି, ଯୋଜନା ମୁତାବକ ହିଁ ପ୍ରତିଟି କାର୍ଯ୍ୟ କରାଯାଉଛି, କୌଣସି ପ୍ରକାର ସମସ୍ୟା ନାହିଁ। କାରଣ କିଛି ସମୟ ତଳେ ଜଣେ ସେବାୟତ କହିଥିଲେ କି ପୁରୀ ଏସପି ଅଚେତ ହୋଇପଡ଼ିଛନ୍ତି, ତାର କିଛି ମିନିଟ୍ ପରେ ପୁରୀ ଏସପି ଅର୍ଥାତ୍ ପିନାକ ମିଶ୍ର ନିଜେ ଆସି ପ୍ରତିକ୍ରିୟା ଦେଇଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ, ସୁରକ୍ଷା ବ୍ୟବସ୍ଥା ନେଇ ଯେଉଁ ସବୁ ଯୋଜନା କରାଯାଇଥିଲା ସେ ଯୋଜନା ମୁତାବକ ସବୁକିଛି ଆଗେଇ ଚାଲିଛି ବା ଠିକଠାକ ଚାଲିଛି।
ବିଲକୁଲ, ଏବଂ ଏସଓପି ଅନୁସାରେ ରତ୍ନଭଣ୍ଡାର ଖୋଲା ଚାଲିଛି, ଏକଥା ନିଜେ ପୁରୀ ଏସପି ପିନାକ ମିଶ୍ର ଶ୍ରୀମନ୍ଦିରରୁ ବାହାରକୁ ଆସି ସୂଚନା ଦେଇଛନ୍ତି। ଦୁଷ୍ମନ୍ତ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଦୁଷ୍ମନ୍ତ, ୟା ଭିତରେ ସବୁ ଅପଡେଟ୍ ଆମେ ନେଉଛେ। ବଡ଼ କଥା ହେଉଛି, ଭିତର ରତ୍ନଭଣ୍ଡାର ତାଲାକୁ ଭଙ୍ଗା ଯାଇଛି। ବଡ଼ ଅପଡେଟ୍ ଆପଣ ଦେଉଛନ୍ତି, ସେଠାରୁ କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଏସ୍ଓପି ଜାରି କରାଯାଇଥିଲା ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଯେଉଁ ପର୍ଯ୍ୟାୟ ଥିଲା, ବର୍ତ୍ତମାନ ସବୁ କମିଟି ସବୁ ଟିମ୍ର ସମନ୍ୱୟରେ ଆଗକୁ ବଢ଼ି ଚାଲିଛି। ରତ୍ନଭଣ୍ଡାର ଯାଞ୍ଚ ଟିମ୍ ଏବଂ ଯେଉଁ 11 ଜଣିଆ ଟିମ୍ ଥିଲା, ଗୋଟିଏ ପରେ ଗୋଟିଏ ଯେଉଁ ପର୍ଯ୍ୟାୟ ରହିଛି ସେଇ ପର୍ଯ୍ୟାୟରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଏସ୍ପି ଏବଂ ଅନ୍ୟ ସେବାୟତ ଏବଂ ଭିତର ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ସମୟରେ ଯେଉଁ ରତ୍ନଭଣ୍ଡାର ଖୋଲିବା ନେଇ ଯାହା ଯାହା ପଦକ୍ଷେପ ନେବାର ଆବଶ୍ୟକ ଥିଲା ତାହା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ି ଚାଲିଛି। ଆଉ କିଛି ସମୟର ଅପେକ୍ଷା। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଭିତର ଯେଉଁ ରତ୍ନଭଣ୍ଡାର ରହିଛି, ଯେହେତୁ ଚାବିରେ ଖୋଲି ପାରିଲା ନାହିଁ, ସେଥିପାଇଁ ଚାବିକୁ ତାଲାକୁ ଭଙ୍ଗା ଯାଇଛି। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ରହିଛି, ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଆମେ ଯେମିତିକି ମୋ ସହଯୋଗୀ ଅକ୍ଷୟ ଦେଉଥିଲେ, ତା ସହିତ ଯଦି ଆମେ ଶ୍ରଦ୍ଧାଳୁଙ୍କ କଥା କହିବା, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପୁରାପୁରି ସ୍ୱତନ୍ତ୍ର।